ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ନିଜ ଗଳାକୁ ଭଲ ରଖିପାରିବା। ଯଦି ଆପଣ ଗୀତ ଗାଉଛନ୍ତି କିନ୍ତୁ ଆପଣଙ୍କ ଗଳା ଖରାପ ହେଇଯାଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି ଏବଂ ତାପରେ ଜାଣିବା କି ଯଦି ଆମର ଗଳା ଖରାପ ଅଛି, ଆମକୁ କ'ଣ ସବୁ କାର୍ଯ୍ୟ ନ କରିବା ଆବଶ୍ୟକ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଯଦି ଆପଣଙ୍କ ଗଳା ଖରାପ ଅଛି, ତାହେଲେ ତା ପାଇଁକି କ'ଣ ସବୁ କରିବା ଆବଶ୍ୟକ ଏବଂ କ'ଣ ସବୁ ନ କରିବା ଦରକାର। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ଗଳା ବସିଯାଇଛି, ତାହେଲେ ସବୁବେଳେ ଚେଷ୍ଟା କରିବେ ଅଧିକରୁ ଅଧିକ ମାତ୍ରାରେ ପାଣି ପିଇବା ପାଇଁ। ଆମେ ସବୁ ଭିଡ଼ିଓରେ କହିଛୁ କି ଯଦି ଆପଣ ଦିନଯାକ ଭିତରେ 6ରୁ 8 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତା ସହିତ ଆପଣଙ୍କର ଯଦି କୌଣସି ପ୍ରକାର ରୋଗ ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଗୀତ ଗାଉଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ହେଲ୍ଦି ଫୁଡ଼୍ ଖାଇବା ପାଇଁ। ହେଲ୍ଦି ଫୁଡ଼୍ରେ ଆପଣ ସବୁବେଳେ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଖାଇବେ। କିନ୍ତୁ ଧ୍ୟାନରେ ରଖିବେ କି ଫଳ ଓ ପନିପରିବା ଯେଉଁଟା ଆପଣ ଖାଉଥିବେ, ସେଇଥିରେ vitamin A, vitamin E, vitamin C ଥିବ, ହେଲେ ଯାଇକି ଆପଣଙ୍କର ସ୍ୱର ଠିକ୍ ରହିଥାଏ ଏବଂ ଆପଣ ଗୀତ ଗାଇବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ଏବେ ଆମେ ଜାଣିବା କି ଯଦି ଆମର ଗଳା ଖରାପ ଅଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ତା ପାଇଁକି ତିନିଟା ଘରୋଇ ଉପଚାର ଅଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଗଳା ବସିଯାଇଛି, ତାହେଲେ ସକାଳୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଲେମ୍ବୁ ଚିପୁଡ଼ିକି ଯଦି ଆପଣ ଦିନଯାକ ଭିତରେ ଦୁଇଥର କିମ୍ବା ତିନିଥର କରୁଛନ୍ତି, ତାହେଲେ 2-3 ଦିନରେ ଆପଣଙ୍କର ଗଳା ଠିକ୍ ହୋଇଯାଇଥାଏ। ନହେଲେ ଯଦି ଆପଣଙ୍କର ଗଳା ଥଣ୍ଡାରୁ ଦରଜ ହୋଇଛି କିମ୍ବା ଥଣ୍ଡାରୁ ବସିଯାଇଛି, ତାହେଲେ ଯଦି ଆପଣ ଖାଦ୍ୟ ଖାଇଲା ବେଳେ ଅଳ୍ପ ରାଗ ଖାଇବେ, ତାହେଲେ ଆପଣଙ୍କର ଯେଉଁ କଫ ତଣ୍ଟିରେ ଜମା ହେଇଥିବ, ସେଇଟା ବାହାରି ଯାଇଥାଏ ଏବଂ ଆପଣଙ୍କ ତଣ୍ଟି ଭଲ ହୋଇଯାଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଗୀତ ସେହି ସମୟରେ ଗଳା ବସୁଛି, ତାହେଲେ ଚେଷ୍ଟା କରିବେ ସକାଳୁ ଏବଂ ସନ୍ଧ୍ୟାବେଳେ ହର୍ବାଲ୍ ଟି ପିଇବା ପାଇଁ। ହର୍ବାଲ୍ ଟି ଆପଣ ଅଦା ଚା ପିଇପାରିବେ, ଗ୍ରୀନ୍ ଟି ପିଇପାରିବେ, ହେଲେ ଆପଣଙ୍କ ଗଳା ସୁସ୍ଥ ରହିଥାଏ ଏବଂ ଆପଣ ବିଭିନ୍ନ କାମ କରିବାକୁ ପ୍ରସ୍ତୁତ ରହିଥାନ୍ତି। ତା ସହିତ ଯଦି ଆପଣ ଏହି ଭିତରୁ କୌଣସି ଜିନିଷ ନ କରିପାରିବେ, ତାହେଲେ ରାତି ଶୋଇବା ଆଗରୁ ସବୁବେଳେ ଉଷୁମ ପାଣିରେ ଲୁଣ ପକାଇକି କୁଳୁକୁଚା କରନ୍ତୁ ଏବଂ ସକାଳୁ ଉଠିଲା ପରେ ଦୁଇଥର କିମ୍ବା ତିନିଥର କୁଳୁକୁଚା କରନ୍ତୁ, ହେଲେ ଆପଣଙ୍କ ଗଳା ଠିକ୍ ହୋଇଯାଇଥାଏ। ଯଦି ଆପଣ ଲୁଣ ପାଣିରେ କୁଳୁକୁଚା ନ କରିପାରିବେ, ତାହେଲେ ଆପଣ ଦିନଯାକ ସବୁବେଳେ ଗୋଟେ ଖଣ୍ଡ ଅଦା ପାଟିରେ ପକାଇକି ରଖୁଥିବେ, ହେଲେ ଅଦାର ରସ ଆପଣଙ୍କ ଗଳା ଠିକ୍ କରିବାରେ ସାହାଯ୍ୟ କରିଥାଏ। ତ ଏଇସବୁ ଥିଲା କି ଯଦି ଆମର ଗଳା ବସିଛି, ତାହେଲେ ଆମେ କ'ଣ ସବୁ କରିବା ଆବଶ୍ୟକ। କିନ୍ତୁ ଏବେ ଜାଣିବା କି ଗଳା ଯଦି ବସିଛି, ତାହେଲେ ଆମେ କ'ଣ ସବୁ ନ କରିବା ଦରକାର। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଗଳା ବସିଛି, ତାହେଲେ ଆପଣ ଫଳର ରସ କେବେ ହେଲେ ପିଇବେନି। ତା ସହିତ ଆପଣ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାଣି, ସୋଡ଼ା ଏଇଗୁଡ଼ା ମଧ୍ୟ ପିଇବେନି, ନହେଲେ ଆପଣଙ୍କ ଗଳା ବେଶୀ ଖରାପ ହେଇଯିବ। ତାପର ଜିନିଷ ହେଉଛି, ଯଦି ଆପଣ ସିଗାରେଟ୍ ଟାଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଗଳା ଖରାପ ହେଇଥାଏ। ସେଥିପାଇଁ ସିଗାରେଟ୍ ଟାଣିବା ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଗଳା ବେଶୀରୁ ବେଶୀ ଖରାପ ହେଇଯିବ। ତାପର ଜିନିଷ ହେଉଛି, ଯଦି ଆପଣ ଅଧିକା ମଦ ଏବଂ କଫି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଗଳା ଖରାପ ହୋଇଥାଏ। ସେଥିପାଇଁ ମଦ ଏବଂ କଫି ପିଇବା ଛାଡ଼ି ଦିଅନ୍ତୁ। ତ ଆଜି ଆମେ ଜାଣିଲେ କି ଗୀତ ଗାଇବା ପାଇଁ ଯଦି ଆମ ଗଳା ଖରାପ ଅଛି କିମ୍ବା ଥଣ୍ଡାରୁ ଯଦି ଆମ ଗଳା ଖରାପ ଅଛି, ତାହେଲେ ଆମକୁ କ'ଣ ସବୁ କାମ କରିବା ଆବଶ୍ୟକ।
ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି ଏବଂ ଶେଷରେ ଜାଣିଲେ କି ଯଦି ଆମର ଗଳା ଖରାପ ଅଛି ତାହେଲେ ଆମେ କ'ଣ ସବୁ ନ କରିବା ଦରକାର। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଏବଂ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ, ହେଲେ ଆପଣ ଅପଡ଼େଟେଡ଼ ରହିଯିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।